ଆଜିଠୁ ଚାଲିବ ନାଟମଣ୍ଡପ ମରାମତି କାମ। ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ରାତି 3ଟା 15ରୁ ଖୋଲିଲା ଦ୍ୱାର। ଦିନ 1ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ମରାମତି କାମ। ରାଜ୍ୟରେ କମିଲା ପାରଦ। ଦିନର ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 28 ତାରିଖ ଯାଏଁ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ଉପକୂଳ ଓଡ଼ିଶାର କିଛି କିଛି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ। ପୁଣି 3 ବର୍ଷକୁ ବୃଦ୍ଧି ହେଲା କାଳିଆ ଛାତ୍ରବୃତ୍ତି। 2024-25ରୁ 2026-27 ଆର୍ଥିକ ବର୍ଷ ପାଇଁ 6029 କୋଟି 70 ଲକ୍ଷ ଟଙ୍କାର ବ୍ୟୟ ଅଟକଳ। ଯେକୌଣସି ସମୟରେ ସରକାର ଦେଇପାରନ୍ତି କାଳିଆ ଟଙ୍କା। ତେଲେଙ୍ଗାନାରେ କାର ଆକ୍ସିଡେଣ୍ଟରେ ଲାସ୍ୟା ନନ୍ଦିତାଙ୍କ ପରଲୋକ। ହାଇଦ୍ରାବାଦରେ ସଡ଼କ ଦୁର୍ଘଟଣାରେ 38 ବର୍ଷୀୟ ବିଆର୍ଏସ୍ ବିଧାୟିକାଙ୍କ ମୃତ୍ୟୁ। 10 ଦିନ ପୂର୍ବରୁ ହୋଇଥିଲା ଆଉ ଏକ ଦୁର୍ଘଟଣା। ଭାରତ ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଆଜି ଚତୁର୍ଥ ମ୍ୟାଚ୍। ଟସ୍ ଜିତି ଇଂଲଣ୍ଡର ବ୍ୟାଟିଂ ଜାରି। ବୁମରାଙ୍କ ବିନା ଆଜି ପଡ଼ିଆକୁ ଓହ୍ଲାଇବ ରୋହିତ ବାହିନୀ। 2-1ରେ ଆଗୁଆ ଅଛି ଟିମ୍ ଇଣ୍ଡିଆ।